ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଓଡ଼ିଶା କେ ସମ୍ପୂର୍ଣ୍ଣ ମଦମୁକ୍ତ କରବାର ଲାଗି ମଦମୁକ୍ତି ଯୁବ ବାହିନୀର ପ୍ରଭାତ ଫେରି। ଆମା ଖବର ନେଇକି ସୁନ୍ଦରଗଡ଼ ସହରାଞ୍ଚଳର ମେଡ଼ିକାଲ ଛକ ଠାନୁ ପୁରୁଣା ବସଷ୍ଟାଣ୍ଡ ଛକ ତକ ମଦମୁକ୍ତି ଯୁବ ବାହିନୀ ଗୋଟେ ପ୍ରଭାତ ଫେରି କରିଛି। ଏଥିରେ ମଦମୁକ୍ତିର ବାର୍ତ୍ତା ବାଣ୍ଟିଛେ। ଓଡ଼ିଶାରେ ସରକାରଙ୍କର ମଦ ନୀତି ଯୋଗୁଁ ପ୍ରତ୍ୟେକ ଦିନ ଘଟୁଥିବାର ଘଟଣା ଆଉ ସରକାର ଏବଂ ରାଜନେତା ମାନେ କେନ୍ତା ଇ ସମସ୍ୟାକେ ଅଣଦେଖା କରୁଛନ୍, ତାହାକେ ସଂଗଠନର ସଦସ୍ୟମାନେ ପ୍ଲାକାର୍ଡ଼ और ଗୀତ ମାଧ୍ୟମରେ ଗାଇ ଉପସ୍ଥିତ ଜନସାଧାରଣଙ୍କର ମାଧ୍ୟମରେ ଜନଜାଗରଣ ସୃଷ୍ଟି କରିଥିଲେ। ମଦ ବିକ୍ରି ଲାଗି ରାଜ୍ୟ ସରକାର ଲାଇସେନ୍ସ ପ୍ରଦାନ କରି ଓଡ଼ିଶାର କୋଣ ଅନୁକୋଣରେ 4600ରୁ ଅଧିକ ମଦ ଦୋକାନ ଖୋଲିଛନ୍। ମଦରୁ ବହୁତ ରାଜସ୍ୱ ମିଳୁଥିବାର କଥା ସମ୍ପୂର୍ଣ୍ଣ ମିଛ। ରାଜ୍ୟ ସରକାରଙ୍କର ଗୋଟେ ବଜେଟରେ ମାତ୍ର 2.5ରୁ 3% ଅବକାରୀ ବିଭାଗକେ ମିଳିଥିଲା, ମିଲୁଛି। ଗୁଜୁରାଟ, ବିହାର ଭଳି ଓଡ଼ିଶା ସରକାରକୁ ଇ ଅର୍ଥ ନାଇଁ ମିଳିଲେ ମଧ୍ୟ ରାଜ୍ୟ ସହଜରେ ଚାଲିପାରବା। କିନ୍ତୁ ମଦରୁ ମିଳୁଥିବା କାରଣରୁ ରାଜ୍ୟରେ ଗାଡ଼ି ଦୁର୍ଘଟଣା, ଘରୋଇ ହିଂସା, ନାରୀ ନିର୍ଯାତନା, ହତ୍ୟା, ଗୋଷ୍ଠୀ ସଂଘର୍ଷ ଲେଖେ ଘଟଣା ଦିନକେ ଦିନ ବଢ଼ି ଚାଲିছে। ଫଳରେ ରାଜ୍ୟ ସରକାର ବାର୍ଷିକ ପ୍ରାୟ 2 ଲକ୍ଷ କୋଟି ଟଙ୍କା ରାଜସ୍ୱ ହରଉଛି। ତେଣୁ ରାଜସ୍ୱ ଲାଗି ନୁହେଁ, ବରଂ ରାଜ୍ୟରେ କୃଷି, ରୋଜଗାର, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଭଳି ବିଭିନ୍ନ ମୌଳିକ ସମସ୍ୟା ଉପରୁ ଜନସାଧାରଣଙ୍କର ନଜର ହଟାବାର ଏହା ଗୋଟେ ଉଦ୍ୟମ ବୋଲିକିରି ମଦମୁକ୍ତି ଯୁବ ବାହିନୀ ଅଭିଯୋଗ କରି ଯୁବଗୋଷ୍ଠୀମାନଙ୍କୁ ନିଶା ଦ୍ୱାରା ମାନସିକ ପଙ୍ଗୁ କରବାର ସହ ସରକାରଙ୍କୁ ଏ ସଂକ୍ରାନ୍ତରେ ପ୍ରଶ୍ନ ପଚାରବାର କ୍ଷମତା ହରାଇବାର ଭଳି ଷଡ଼ଯନ୍ତ୍ର କରି ରାଜ୍ୟ ସରକାର ମଦ ବିକ୍ରି କରୁଥିବାର କଥା ମଦମୁକ୍ତି ଯୁବ ବାହିନୀର ସୁନ୍ଦରଗଡ଼ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ଧୁରୁଆ ପ୍ରକାଶ କରିଛନ୍ତି। ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ମଦ ବିକ୍ରି କରବାର ଏକ ଜନମଙ୍ଗଳକାରୀ ସରକାରଙ୍କ ଲକ୍ଷଣ ନୁହେଁ। କିନ୍ତୁ ଓଡ଼ିଶାର ଜନସାଧାରଣଙ୍କର ଅନିଚ୍ଛା ସତ୍ତ୍ୱେ ଇ ଅହଙ୍କାରୀ ସରକାର ଅଧିକରୁ ଅଧିକ ମଦ ଦୋକାନକେ ସ୍ୱୀକୃତି ପ୍ରଦାନ କରୁଛନ୍। ତେଣୁ ଇ ବ୍ୟବସ୍ଥାଗତ ବିଶ୍ୱାସଘାତକତା ବିରୁଦ୍ଧରେ ଆଜିର ଯୁବଗୋଷ୍ଠୀ ସ୍ୱର ଉତ୍ତୋଳନ କରିବାକୁ ମଦମୁକ୍ତି ଯୁବ ବାହିନୀ ସୁନ୍ଦରଗଡ଼ ସହ ସଂଯୋଜକ ବଳରାମ ନାୟକ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍। ଯେନ୍ ସରକାର ପ୍ରତ୍ୟକ୍ଷ ସହଯୋଗରେ ଓଡ଼ିଶାର ଗାଁ ଗହଳିରେ, ସହର ବଜାର 4600ରୁ ଅଧିକ ମଦ ଦୋକାନ ଖୋଲିଛେ, ସେ ସରକାର ହିଁ ପ୍ରବଳ ଜନମତ ତା ଚାପରେ ସବୁଗୁଡ଼ିକେ ବନ୍ଧା କରିଦେଇছে। ଏଥିପାଇଁ ଆବଶ୍ୟକ ଜନଜାଗରଣ ସୂତ୍ରଧର ଓଡ଼ିଶାର ସ୍ୱାଭିମାନୀ ଯୁବକଟିଏ ହିଁ ହେଇପାରେ। ଏଥିର୍ଲାଗି ସେହି ଯୁବକମାନଙ୍କୁ ସମାଜ କଲ୍ୟାଣର ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଯୋଡ଼ିବା ନିମିତ୍ତ ମଦମୁକ୍ତି ଯୁବ ବାହିନୀ ଓଡ଼ିଶାର ବିଭିନ୍ନ ବ୍ଲକରେ ପ୍ରଭାତ ଫେରି, ପଦଯାତ୍ରା, ଯୁବ ସମ୍ବାଦ କାର୍ଯ୍ୟକ୍ରମ ଆୟୋଜିତ କରୁଅଛି ବୋଲି ମଦମୁକ୍ତି ଯୁବ ବାହିନୀ ଝାରସୁଗୁଡ଼ା ସଂଯୋଜକ ପ୍ରଶାନ୍ତ ରଣା ପ୍ରକାଶ କରିଛନ୍। ଏହି କାର୍ଯ୍ୟକ୍ରମରେ ଜିତେନ୍ଦ୍ର ଧୁରୁଆ, ବଳରାମ ନାୟକ, ପ୍ରଶାନ୍ତ ରଣା, ପ୍ରକାଶ ରୋହିଦାସ, ମଧୁସୂଦନ ଭଏଁସା, ଉଜ୍ଜଳ ସେଠୀ, ରାଜେଶ ବେହେରା, ସୁଶାନ୍ତ ପିଙ୍ଗ ପ୍ରମୁଖ ଆହୁରି ମଦମୁକ୍ତି ଯୁବ ବାହିନୀର କର୍ମକର୍ତ୍ତାମାନେ ପ୍ରଭାତ ଫେରି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ଜନ ସଚେତନତା ସାଙ୍ଗେ ଜନଜାଗରଣ ସୃଷ୍ଟି କରିଥିଲେ। ମଦ ଗୋଟେ ଖରାପ ଜିନିଷ, ତାକେ ପରିହାର କରବାର୍ ଲାଗି ସେମାନେ ଜନଜାଗରଣ ଯାତ୍ରା ସବୁ ଜାଗାରେ କରୁଛନ୍।